ନମସ୍କାର। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରୁ। ମସଜିଦରେ ନମାଜ ପାଠକୁ ପୋଲିସ ବନ୍ଦ କରାଇବାରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଫାଣ୍ଡି ଘେରାଉ। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ମଠ, ମନ୍ଦିର, ମସଜିଦ ଆଦି ଧାର୍ମିକ ସ୍ଥଳୀରେ ମଧ୍ୟ କଟକଣା ବଳବତ୍ତର ରହିଛି। କୌଣସି ସ୍ଥାନରେ ଲୋକଙ୍କୁ ଏକତ୍ରିତ ହେବାକୁ ପୋଲିସ ପ୍ରଶାସନ ଦେଉନାହିଁ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଯେଉଁଠି ଏହି ନିୟମର ଖୋଲା ଉଲ୍ଲଂଘନ ହେଉଛି, ସେଠାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତିର୍ତ୍ତୋଲ ଥାନାର କୃଷ୍ଣାନନ୍ଦପୁର ଫାଣ୍ଡି ଇଲାକାରେ। କନିମୂଳ, ବିଶନପୁର ଓ କୃଷ୍ଣାନନ୍ଦପୁର ପଞ୍ଚାୟତରେ ରହୁଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସ୍ଥାନୀୟ ମସଜିଦରେ ନମାଜ ପାଠ କରୁଥିବା ସମୟରେ ଫାଣ୍ଡି ଅଧିକାରୀ କିଛି ପୋଲିସ କର୍ମଚାରୀଙ୍କ ସହ ସେଠାରେ ପହଞ୍ଚି ବାରଣ କରିଥିଲେ। ଏଇଥିରୁ ସଂଖ୍ୟାଲଘୁଙ୍କ ମଧ୍ୟରେ ଦେଖାଦେଇଥିବା ତୀବ୍ର ଅସନ୍ତୋଷ। ରାତି ପ୍ରାୟ 8 ଘଣ୍ଟା ସମୟରେ ତିନୋଟି ପଞ୍ଚାୟତର ହଜାର ହଜାର ଲଘୁ ଲୋକ କୃଷ୍ଣାନନ୍ଦପୁର ଫାଣ୍ଡି ପାଖରେ ପହଞ୍ଚି ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ସ୍ୱରୂପ ହୋହାଲ୍ଲା କରିଥିଲେ। ପୋଲିସ ଭ୍ୟାନ୍କୁ ଭାଙ୍ଗି ଦେଇଥିଲେ। ଏ ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଆମ ସମ୍ବାଦଦାତା ତିର୍ତ୍ତୋଲ ଆଇଆଇସିଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲେ ମଧ୍ୟ ସେ କିଛି ସମୟ ପରେ ଏ ବିଷୟରେ ଜଣାଇବେ ବୋଲି କହିଥିଲେ। ଆମ ଏସ୍ ନ୍ୟୁଜ୍ ଓଡ଼ିଆ ତରଫରୁ ଏତିକି ନିବେଦନ ଯେ କୌଣସି ଧର୍ମୀୟ ଭାବନାକୁ ନେଇ ରାଜନୀତିକରଣ ନ କରାଯାଉ। ଏ ଘଟଣାକୁ ପ୍ରଶାସନ ଉପରେ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଉପରେ ଛଡ଼ାଯାଉ। ଜଗତସିଂହପୁରରୁ ନୃସିଂହ ଚରଣ ବାରିଙ୍କ।